ଖଣ୍ଡୁଆଲ ମାଲି ପର୍ବତ ନିଲାମ ପ୍ରତିବାଦରେ ଆଜି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଖଣ୍ଡୁଆଲ ମାଲି ସୁରକ୍ଷା କମିଟି ପକ୍ଷରୁ ଏକ ଜନ ଆନ୍ଦୋଳନ କରାଯାଇଥିଲା। ଖଣ୍ଡୁଆଲ ମାଲି ସୁରକ୍ଷା କମିଟି ସଭାପତି କାର୍ତ୍ତିକ ମାଝୀ ଓ ଗୁଣପୁର ପଞ୍ଚାୟତ ସରପଞ୍ଚ ପରମାନନ୍ଦ ମାଝୀ, ତଲମପଦ ସରପଞ୍ଚ ଜାହନ ମାଝୀ, କଲାପାଟ ସରପଞ୍ଚ ସଜେଗ୍ନି ମାଝୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଖଣ୍ଡୁଆଲ ମାଲି ପର୍ବତ ନିଲାମ ପ୍ରତିବାଦରେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱର୍ଗ ସୁଖ ଦେଉଥିବା କଲାପାଟ ଅଭୟାରଣ୍ୟ ପ୍ରକୃତି ଉପରେ ପଡ଼ିଲା ଓଡ଼ିଶା ସରକାରଙ୍କ କୁନଜର। ବିକି ଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ନିଲାମ ତାରିଖ ଘୋଷଣା ପରେ ତେଜିଲେ ଆଦିବାସୀ କମ୍ପାନୀ। ତେବେ ତାଙ୍କ ହାତକୁ ଯିବା ଦ୍ୱାରା 62 ଆଦିବାସୀ ଗାଁର ଲୋକେ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ। ଏଣୁ ତାଙ୍କର ଜୀବନ ଜୀବିକା ହରାଇବା ସହ ବିସ୍ଥାପିତ ହୋଇଯିବେ। ଅନେକ ପ୍ରାକୃତିକ ସମ୍ପଦ ଓ କୁଳୁକୁଳୁ ନାଦରେ ବହୁଥିବା ଝରଣା ବି ଶୁଖିଯିବ। 62 ଗାଁ ଆଦିବାସୀ ଏକତ୍ରିତ ହୋଇ ଆଦିବାସୀ ଦିବସରେ ମାନବ ଶୃଙ୍ଖଳ ପାଇଁ ଅସ୍ତ୍ରଶସ୍ତ୍ର ଧରି 6 କିଲୋମିଟର ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଖଣ୍ଡୁଆଲ ମାଲି କର୍ଲାପାଟ ଆମରଟା। ଖଣ୍ଡୁଆଲ ମାଲି କର୍ଲାପାଟ ଆମରଟା। ଖଣ୍ଡୁଆଲ ମାଲି କର୍ଲାପାଟ ସୁରକ୍ଷା ସମିତି ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। କର୍ଲାପାଟ, କର୍ଲାପାଟ, ଖଣ୍ଡୁଆଲ ମାଲିରେ ଖଣି ଖୋଲା ଚଲିବ ନାହିଁ। କର୍ଲାପାଟ ଖଣ୍ଡୁଆଲ ମାଲିରେ ଖଣି ଖୋଲା ଚଲିବ ନାହିଁ। ଯଦି ଚଲିବ, ଗାଁ ଗାଁରେ ଲଢ଼େଇ ହେବ।
ତଥାପି ଏଠି ଏ ଅଞ୍ଚଳରେ, କର୍ଲାପାଟ ଏବଂ ଖଣ୍ଡୁଆଳ ମାଳି ଅଞ୍ଚଳରେ କଦାପି ଆପଣମାନେ ଦିଆଯାଇପାରିବ ନାହିଁ। ଏଠି ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ବନ୍ୟପ୍ରାଣୀ ସାଞ୍ଚୁରୀ ଅଛି, ପରମିଶନ ମିଳିବ ନାହିଁ ବୋଲି ସରକାର ଗୋଟେ ଚାଲାକି କାମ କରିଛି, ଗୋଟେ ଲୁଚେଇକିରି ବେଆଇନ କାମ କରିଛି ଯେ ଏଇଥିର ସୀମା କମେଇ ଦେଇଛି। ସେ ଗୋଟେ ବୋର୍ଡ ତ ସେଟା ବି ଇଲିଗାଲ। ଆମେ ନିଶ୍ଚିତ ଭାବେ ତାକୁ ଚ୍ୟାଲେଞ୍ଜ କରିବୁ। କିନ୍ତୁ ଆପଣମାନେ, ଆପଣମାନଙ୍କ ସଂଘର୍ଷ, ଆପଣମାନଙ୍କର ଏକତା, ଆମେ ଏକାଠି ହେଇକରି ଯେଉଁଭଳି ଭାବରେ ନିୟମଗିରିକୁ ସୁରକ୍ଷା କରିଛନ୍ତି। ଏଠି ଆମର ଆଜାଦ ଭାଇ ଅଛନ୍ତି, ବିଭିନ୍ନ ଏଠି ଆମର ବ୍ରିଟିଶ ଅଛନ୍ତି। ଆପଣମାନେ ସମସ୍ତେ ଏକାଠି ହେଇକରି ଆମେ ସାରା ଓଡ଼ିଶା ଲୋକ ଏକାଠି କରିବା। ସାରା ଦେଶର ବିଶେଷଜ୍ଞ ଲୋକମାନେ ଆସିବେ, ଜନାନ୍ଦୋଳନ ଲୋକମାନେ ଆସିବେ ଆପଣମାନଙ୍କ ସହିତ ଦେବା ପାଇଁ। ମୁଁ ଆଜି ଆପଣମାନଙ୍କୁ, ଆମେ ସମସ୍ତେ ଆଜି ଯେଉଁମାନେ ଆସିଛୁ, ଲିଙ୍ଗରାଜ ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ, ଏଠି ଆମର ଆଡ଼ଭୋକେଟ୍ ପୂର୍ଣ୍ଣବାବୁ ଆସିଛନ୍ତି, ପୂର୍ଣ୍ଣ ପ୍ରଧାନ ଆପଣ ଏଠିକି ଆସିଛନ୍ତି, ବିଭିନ୍ନ ଆମର ଜନ ଆନ୍ଦୋଳନ ନେତୃମଣ୍ଡଳ ଶ୍ରୀ ନରେନ୍ଦ୍ର ମହାନ୍ତି, ଆମେ ଯେଉଁମାନେ ଏକାଠି ହେଇକରି ଚାଷୀ ଆଦିବାସୀମାନଙ୍କ ଏକତା ପାଇଁ ଲଢ଼େଇ କରୁଛୁ ମିଶିକରି ସମସ୍ତେ, ସିଏ ବି ଆସିଛନ୍ତି। ଏବଂ ତେଣୁ ଆପଣମାନେ ଆମର ଏଠି ଅନୁରୋଧ ଯେ ଆପଣମାନେ ଏକ ହୁଅନ୍ତୁ। ଆଜି ଦେଖେଇ ଦେଇଛନ୍ତି ଯେ ଆପଣମାନେ ଆଜି ଆମେ ମାନବ ଶୃଙ୍ଖଳା, ଆମର ଏଠି ସଭା ସମିତି ନାହିଁ, କେବଳ ମାନବ ଶୃଙ୍ଖଳା। ଆଗାମୀ ଦିନମାନଙ୍କରେ ବାରମ୍ବାର ରାଲି ହେବ, ସତ୍ୟାଗ୍ରହ ହେବ, ଧାରଣା ହେବ ଏବଂ ଆନ୍ଦୋଳନ ହେବ। କିନ୍ତୁ ଆଜି କେବଳ ଆପଣମାନେ ଆମେ ଏଇ ଯେଉଁ ହାତକୁ ହାତ ଧରିକରି ଏକ ହେଇକି ଦେଖେଇବା ପାଇଁ ଆପଣମାନେ ଲାଇନ୍ ଲାଇନ୍ ଠିଆ ହେବେ। ଆହୁରି 8-10 ଜାଗାରେ ରାସ୍ତାରେ ଅଛି, ଆପଣମାନଙ୍କ ସହିତ ରହିକରି ଆମେ ପୁଣି ଯିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ବ୍ରିଟିଶ ଆପଣ ଏଇଠି ଆନାଉନ୍ସ କରିଦିଅନ୍ତୁ କୋଉଭଳି ଭାବରେ ରହିବେ ଏବଂ ତାକୁ ଆମେ ଯିବା। ସମସ୍ତଙ୍କୁ ପୁଣି ସ୍ୱାଗତମ। ଇନକିଲାବ ଜିନ୍ଦାବାଦ। ଖଣ୍ଡୁଆଳ କର୍ଲାପାଟ ଜିନ୍ଦାବାଦ। ଖଣି ଖନନ ଚଳିବ ନାହିଁ। ଏଇଠିର ଜଙ୍ଗଲ ଧ୍ୱଂସ ଚଳିବ ନାହିଁ। ଆଦିବାସୀର ଗ୍ରାମ ସଭା ଜିନ୍ଦାବାଦ। ଆମ ଗ୍ରାମ ସଭା ଜିନ୍ଦାବାଦ।
କଳାହାଣ୍ଡିରୁ ବିଶ୍ୱନାଥ ଗୋପାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।